ଦାମୀ ଗାଡ଼ି ଚଢ଼ି ଆସିଲେ, ମନ ମୁତାବକ ଦାମିକିଆ ଶାଢ଼ୀ ଦେଖିଲେ, ଭଲ ଲାଗୁନି କହି ଚାଲିଗଲେ। କିନ୍ତୁ ଗଲାବେଳେ ଖାଲି ହାତରେ ଫେରିଲେ ନାହିଁ। ହଁ ଆଜ୍ଞା, ଆପଣ ପୁରା ଠିକ୍ ଶୁଣୁଛନ୍ତି। ହଁ ଆଜ୍ଞା, ସାଥିରେ ନେଇଗଲେ ପ୍ରାୟ 7.5 ଲକ୍ଷ ଟଙ୍କାର 25 ଖଣ୍ଡ ସମ୍ବଲପୁରୀ ହାତ ବୁଣା ପାଟ ଶାଢ଼ୀ। ଏବେ ଆପଣମାନେ ଭାବୁଥିବେ, ଏହା କିପରି ସମ୍ଭବ? କିଛି ତ କିଣିଲେ ନାହିଁ, ପୁଣି ଏତେ ଟଙ୍କାର ଏତେ କ୍ୱାଣ୍ଟିଟିର ଶାଢ଼ୀ କିପରି ନେଇଗଲେ? ହଁ ଆଜ୍ଞା, ଏମାନେ ଥିଲେ ଅନ୍ତରାଜ୍ୟ ଚୋର ଗ୍ୟାଙ୍ଗ। ପିନ୍ଧିଥିବା ଲୁଗା ଟେକି ଆଣ୍ଠୁ ତଳେ ଚାପି ନେଇଗଲେ ପ୍ରାୟ 25 ଖଣ୍ଡ ଦାମିକିଆ ସମ୍ବଲପୁରୀ ପାଟ, ଯାହାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ଦେଖନ୍ତୁ ଆଜ୍ଞା, ଭଦ୍ର ମୁଖା ତଳେ କିଭଳି ଗରାଖ ଆଜିକାଲି ମାର୍କେଟରେ ଘୁରି ବୁଲୁଛନ୍ତି। ଏଥିରେ କାହାକୁ ବିଶ୍ୱାସ କରିବେ ଆଜ୍ଞା? କିପରି ଆପଣ ସବୁ ଜିନିଷ କାଢି ଲୋକଙ୍କୁ ଦେଖାଇ ପାରିବେ ବିନା ସଂକୋଚରେ? ହଁ ଆଜ୍ଞା, ଏହି ଦୃଶ୍ୟଟି ହେଉଛି ଅନୁଗୁଳ ସ୍ଥିତ ଆମଲାପଡ଼ାରେ ଥିବା ବୟନିକା ଷ୍ଟୋରରେ। ଦେଖନ୍ତୁ ଆଜ୍ଞା, ପ୍ରଥମେ ଚାରି ଜଣ ସ୍ତ୍ରୀ ଲୋକ ଭିତରେ ପଶୁଛନ୍ତି ଏବଂ ଶାଢ଼ୀ ଦେଖିବାର ବାହାନା କରି ସେଲ୍ସମ୍ୟାନ ମାନଙ୍କୁ ପ୍ରଥମେ ବିଜି କରାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଆସିଥିବା ଏକ ପୁରୁଷ ଲୋକ କିଭଳି ଏହି ମୌକାର ଫାଇଦା ଉଠେଇ ତଳୁ ଶାଢ଼ୀ କାଢୁଛନ୍ତି ଏବଂ ଆଉ ଜଣେ ସ୍ତ୍ରୀ ଲୋକ ସେସବୁ ସାଇଜ କରି କିଭଳି ଭାବରେ ନିଜ ଶାଢ଼ୀ ଟେକି ଆଣ୍ଠୁ ତଳେ ଚାପି ଚାଲି ଯାଉଛନ୍ତି। ଖାଲି ଜଣେ ନୁହେଁ ଆଜ୍ଞା, ଏଭଳି ଦୁଇ ଦୁଇ ଜଣ ମହିଳା କରିଛନ୍ତି। ମାନେ ଦୁଇ ଥରରେ ପ୍ରାୟ 25 ଖଣ୍ଡ ପାଟ, ଯାହାର ମୂଲ୍ୟ 7.5 ଲକ୍ଷ ଟଙ୍କାରୁ ଅଧିକ ଲୁଟି ନେଇଛନ୍ତି। ଏହି ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ, ଦୋକାନ ମାନଙ୍କରେ କାମ କରୁଥିବା ସେଲ୍ସମ୍ୟାନ ଭାଇ ଓ ଭଉଣୀମାନେ ସଜାଗ ହୋଇ କାମ କରନ୍ତୁ। ଏଭଳି ଭାବରେ ଆନ୍ତର୍ଜାତୀୟ ଲୁଟେରା ଗ୍ୟାଙ୍ଗ ମାତିଛନ୍ତି, ଯାହାକି ଦିନ ଦୁଇ ପହରେ ଆଖିରେ ଧୂଳି ଦେଇ ଲୁଟି ନେଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ଆପଣମାନେ ସଜାଗ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ ମୋ ମତରେ, ଆପଣମାନଙ୍କର ନିଜର ଚ୍ୟାନେଲ ମୋ ମତରେ। ଧନ୍ୟବାଦ।